ଆପଣଙ୍କ ନାଁ କ'ଣ?
ଧରଣୀଧର ମହନ୍ତ।
ଆରେ, ସେଦିନ ଯୋଉ ଘଟଣା ଘଟିଲା, କ'ଣ ଦେଖିଥିଲେ?
ମୁଁ ଆଜ୍ଞା, ଆମର ଘର ଏଠୁ 5 କିଲୋମିଟର, ବଡ଼ ଧନୁଜୀବ ଘର। ମୁଁ ଆସିଥା ବ୍ୟାଙ୍କକୁ ଆସିଥିଲି, ଟଙ୍କା 200-400 ଉଠେଇଲେ ଖର୍ଚ୍ଚ କରିବି ବୋଲି, କିନ୍ତୁ ଅଘଟଣ ଦେଖିଲି।
କ'ଣ ଦେଖିଲେ?
ଆଜ୍ଞା, ଏକୁଟିଆ ଲୋକଟା ଥିଲା, ସିଏ ଗେଞ୍ଜି ଫେଞ୍ଜି ପିନ୍ଧି ନଥିଲା। ଶବଟାକୁ ଆଜ୍ଞା ବୋହିକିରି ଆଣିଥିଲା। ପୁଣି ପୋଲିସ ସାମ୍ନାରେ ଶବଟାକୁ ବୋହିକି ଧରି ପଡ଼ିଲା।
ସେତେବେଳେ କେତେ ଖରା ହଉଥିଲା?
ଆଜ୍ଞା, ଖରା ହେଉଥିଲା। ଆଉ ଆଜ୍ଞା, ଟାଇମ୍ ତ କହିପାରିବିନି, ଖରା ହେଉଥିଲା।
କେତେ କଷ୍ଟ ଲାଗିଥିବ ତାକୁ ଚାଲିବା ପାଇଁ?
ଆଜ୍ଞା, ସେଟା ଆମେ ଆଉ ଆପଣ ତ ଯାହା ବୁଝିବେ, ଆଉ ମୁଁ କ'ଣ କହିବି? କିନ୍ତୁ ଆଖିରେ ଦେଖିଛୁ ନା କହିଲି ଆଜ୍ଞା।
ସେଥିପାଇଁ କାହାକୁ ଦାୟୀ କରିବ?
କାହାକି ଦାୟୀ କରିବା କହିଲେ ସରକାରକୁ ଦାୟୀ। ସିଏ କହିଥିଲା ଟିପ ନେ, ଟଙ୍କା ଦେ। ବ୍ୟାଙ୍କ ମ୍ୟାନେଜରକୁ କହିଲା ଟିପ ନେବୁ, ଟଙ୍କା ଦେବୁ।
ଜିତୁମୁଣ୍ଡା କାହିଁକି ଧରିକି ଆସିଲା ବୋଲି?
ଆଜ୍ଞା, ବ୍ୟାଙ୍କ ମ୍ୟାନେଜର କୁଆଡ଼େ କହିଥିଲେ ନା କ'ଣ, ମୁଣ୍ଡା ଲୋକ ଆଜ୍ଞା ସିଏ, କୁଆଡ଼େ ସିଏ ବୁଝିଲା କ'ଣ କିସ ମୁଁ ବୁଝି କହିପାରିବିନି ଯେ ସିଏ ଟିପ ନଦେଲେ ମୁଁ ଟଙ୍କା ଦେଇପାରିବିନି। ତେଣୁ ତାକୁ ଆଜ୍ଞା ସବୁକୁ ତାଡ଼ିକିରି ଆଣିଲା, ଟିପ ନେ, ଟଙ୍କା ଦେ। ମ୍ୟାନେଜର କହିଲେ ମୁଁ ଟଙ୍କା ଦେଇପାରିବିନି।
ତାର ପୋଲିସ ଆସିକି ତାକୁ କ'ଣ କହିଲା?
ପୋଲିସ କହିଲେ ତୁମର ସମସ୍ତ ଟଙ୍କା ଦିଆଯିବ, ତୁମେ ସବୁକୁ ଧରି ଚାଲିଯାଅ।
ନାଇଁ, ପୋଲିସ।